ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନର ତୃତୀୟ ସଂସ୍କରଣ ହେଲା ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ବା ପିଏମ୍ ଉଷା। ଯେହେତୁ ବିଗତ ଦିନରେ ସମଭାବାପନ୍ନ ସରକାର ନଥିଲା, କେଉଁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ରଖିକି ଏ କାର୍ଯ୍ୟ କରାଯାଉନଥିଲା, ସେ ସମ୍ପର୍କରେ ମୁଁ କହିବାକୁ ଚାହିଁବି ନାହିଁ। କିନ୍ତୁ ଯେହେତୁ କେନ୍ଦ୍ର ଓ ରାଜ୍ୟରେ ବର୍ତ୍ତମାନ ସମଭାବାପନ୍ନ ସରକାର ଆସିଛି ଏବଂ ଓଡ଼ିଆ ପୁଅ ରାଷ୍ଟ୍ରର ଶିକ୍ଷାମନ୍ତ୍ରୀ ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ଉଭୟଙ୍କ ମଧ୍ୟରେ ଏକ ଏମ୍ଓୟୁ ସିଗ୍ନେଚର ହେବ। ପିଏମ୍ ଉଷାର ପ୍ରଣୟନ ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କରେ ହେବ, ଯଦ୍ୱାରା କି କେନ୍ଦ୍ର ମନ୍ତ୍ରଣାଳୟ ତରଫରୁ ଓଡ଼ିଶାର ଶିକ୍ଷା ଅନୁଷ୍ଠାନ ଗୁଡ଼ିକ ଭିତ୍ତିଭୂମିର ବିକାଶ ପାଇଁ ବିପୁଳ ଅର୍ଥ ପାଇପାରିବେ। ରାଜ୍ୟର ଏଥିରେ ସେୟାର ରହିଛି, କେନ୍ଦ୍ରର ସେୟାର ମଧ୍ୟ ସିଂହଭାଗ ଭାବରେ ରହିଛି। ଏହାକୁ ବ୍ୟବହାର କରିକି ଆମେ ବିଭିନ୍ନ ଅଞ୍ଚଳର ଉପାନ୍ତ ସୀମାନ୍ତ ଅଞ୍ଚଳ ଗୁଡ଼ିକର ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିପାରିବା। ଧନ୍ୟବାଦ। କେବଳ ଏ ଅନୁଷ୍ଠାନ ନୁହେଁ, ଓଡ଼ିଶା ସାରା ଯେତେ ଅନୁଷ୍ଠାନ ଅଛି ସବୁ କ୍ଷେତ୍ରରେ ଆମେ ଜାତୀୟ ଶିକ୍ଷାନୀତିର ପ୍ରଣୟନ କରୁଛୁ, ଶିକ୍ଷା ବ୍ୟବସ୍ଥାର ସଂସ୍କାର ଆଣିବା ପାଇଁ ଚେଷ୍ଟା କରୁଛୁ। ଏଥିପାଇଁ ସରକାର ବିଭିନ୍ନ ବିଧି ବ୍ୟବସ୍ଥା ଗ୍ରହଣ କରିଛନ୍ତି, ତା ଭିତରୁ ପିଏମ୍ ଉଷା ଅନ୍ୟତମ। ମନ୍ତ୍ରୀ ଏ 5 ବର୍ଷ ଭିତରେ ସମଗ୍ର ଜିଲ୍ଲାରେ ଯେଉଁ ସଂସ୍କୃତି ଭବନ ଅଛି ତାର ପୁନରୁଦ୍ଧାର କରିବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି, ସେ ଦିଗରେ ଆମେ କାମ କରୁଛୁ। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ, ଯୁବ ମନ୍ତ୍ରୀ, ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ସେ ଯେଉଁ ଆସିଛନ୍ତି, ଆମେ ତାଙ୍କୁ ସ୍ୱାଗତ କରିଛୁ ଏବଂ ଘରେ ଘରେ ତ୍ରିରଙ୍ଗା ପତାକାକୁ ସ୍ୱାଗତ କରୁଛୁ ଏବଂ ସମସ୍ତଙ୍କୁ ଆମେ ନିୟୋଜିତ କରୁଛୁ ଲଗାଇବା ପାଇଁ। ଏବଂ ଆମେ ଦୁଇଟି କଥା କହିଥିଲୁ ମାନ୍ୟବର ମନ୍ତ୍ରୀଙ୍କୁ, ସଂସ୍କୃତି ଭବନ ଜୟପୁର ଠାରେ ହେବ ଏବଂ ଏଇଠି 100 କୋଟି ଟଙ୍କାର ଆବଶ୍ୟକତା ରହିଛି ୟୁନିଭର୍ସିଟି ପାଇଁ, ହଷ୍ଟେଲର ଆବଶ୍ୟକତା ରହିଛି, ତାକୁ ସେ ପୂରଣ କରିବେ ବୋଲି କହିଛନ୍ତି।
କୋରାପୁଟ ଜିଲ୍ଲା ଜୟପୁର ସହରରେ ହର ଘର ତିରଙ୍ଗାର ସଂସ୍କୃତି ସନ୍ଧ୍ୟା ଏବଂ ଭାରତୀୟମ କାର୍ଯ୍ୟକ୍ରମରେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଯୋଗ ଦେଇ ଆମ ସମସ୍ତଙ୍କୁ ତାଙ୍କର ଇନ୍ସପିରେସନ୍ ଦେଇଛନ୍ତି ଏବଂ ଯେହେତୁ ଆମର ତ୍ରିରଙ୍ଗା ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବ, ଆମେ ସମସ୍ତଙ୍କର ନିଜ ନିଜ ଘରେ ମଧ୍ୟ ତିରଙ୍ଗାକୁ ସମ୍ମାନିତ କରିବା ଲାଗି ଆମର ହର ଘର ତିରଙ୍ଗା କ୍ୟାମ୍ପେନ୍ ଗତ 3-4 ଦିନ ହେଲା ଆମେ ପ୍ରତ୍ୟେକ ଅଞ୍ଚଳରେ ପାଳନ କରି ଆସୁଛୁ। ସମସ୍ତଙ୍କୁ ଅନୁରୋଧ ମଧ୍ୟ ରହିବ, ଆପଣ ମଧ୍ୟ ଆପଣଙ୍କର ନିଜ ନିଜ ଘରେ ତିରଙ୍ଗା ଲଗାଇକରି ଆମର ଯେତିକି ବି ଫ୍ରିଡ଼ମ୍ ଫାଇଟର୍ସ ଅଛନ୍ତି, ଯେତିକି ଲୋକ ତାଙ୍କର ନିଜର ଜୀବନ ଆମ ଦେଶ ପାଇଁ ଅର୍ପଣ କରିଛନ୍ତି, ସେ ସମସ୍ତଙ୍କୁ ସମ୍ମାନିତ କରିବା ପାଇଁ ଆମ ହର ଘର ତିରଙ୍ଗା କ୍ୟାମ୍ପେନ୍ରେ ସମସ୍ତ ସାମିଲ ହୁଅନ୍ତୁ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।